ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଲି। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ଆଉ ଯଦି ମୋ ଭିଡ଼ିଓ ଦେଖନ୍ତି ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଯଦି ଭଲ କାମ କରେ, ଅନେକ ଲୋକ ଅଛନ୍ତି ତାଙ୍କୁ ନିନ୍ଦା କରନ୍ତି, ତାଙ୍କ ପଛରେ ପଡ଼ିଯାଆନ୍ତି, ପଛରେ ସବୁବେଳେ ସମାଲୋଚନା କରନ୍ତି ଯେ ଆ ମନରେ କୌଣସି ସ୍ୱାର୍ଥ ଅଛି ବୋଲି କି ଇଏ ଭଲ କାମ କରୁଛି, କାହାକୁ ସାହାଯ୍ୟ କରୁଛି। କିନ୍ତୁ ପ୍ରକୃତରେ ଯିଏ ଭଲ ଲୋକ ସିଏ କେବେ ସେ କଥା ଶୁଣେ ନା, କାରଣ ସିଏ ଜାଣେ ଯେ ଯିଏ ଆଜି ନିନ୍ଦା କରୁଛି ସେ କାଲି ସକାଳେ ନିଶ୍ଚିତ ଭାବରେ ପ୍ରଶଂସା କରିବ। ସମୟ ପରିବର୍ତ୍ତନଶୀଳ, ତେଣୁ ସମସ୍ତେ ଗୋଟେ ଲୋକର କର୍ମ ଆଉ ଗୋଟେ ଲୋକର ବ୍ୟବହାର, ଚରିତ୍ର ସବୁ ଦେଖି ସାରିଲା ପରେ ତାକୁ ନିଶ୍ଚିତ ଭାବରେ ଭଲ ଲୋକ ବୋଲିକି କହିବେ। ଏଇ ଛୋଟିଆ କାହାଣୀଟି ମୁଁ କହୁଛି, ଆପଣମାନେ ଶୁଣନ୍ତୁ। ବିଷ୍ଣୁବାବୁ ଜଣେ ଭଲ ଲୋକ ଥିଲେ, ବହୁତ ଲୋକଙ୍କୁ ସାହାଯ୍ୟ କରନ୍ତି, ଭଲ ଚାକିରିଟିଏ ବି କରିଥିଲେ। ତେଣୁ ବିପଦ ଆପଦରେ ପଡ଼ିଲେ ଲୋକମାନେ ତାଙ୍କ ପାଖକୁ ଆସନ୍ତି, ସେ ବି ତାଙ୍କୁ ସାହାଯ୍ୟ କରନ୍ତି, କାହା ଦୁଃଖ ସହିପାରନ୍ତିନି। ଲୋକମାନେ ତାଙ୍କୁ ନିନ୍ଦା କରନ୍ତି, ଆର କିଛି ସ୍ୱାର୍ଥ ଅଛି ବୋଲିକି ଇଏ ଅନ୍ୟମାନଙ୍କୁ ସାହାଯ୍ୟ କରୁଛି। ପ୍ରକୃତରେ ତାଙ୍କର ସ୍ୱାର୍ଥ ନଥିଲା, ତାଙ୍କର କର୍ମ ସେଇଆ। ସେ ଚାହାନ୍ତି ମୁଁ ସବୁବେଳେ ଲୋକମାନଙ୍କୁ ସାହାଯ୍ୟ କରେ, ଲୋକମାନଙ୍କୁ ଭଲରେ ଟିକେ ଦେଖିବାକୁ ଚାହେଁ, ଭଲରେ ରହିଲେ ମୁଁ ଖୁସି ହେବି। ତେଣୁ ବିଷ୍ଣୁବାବୁଙ୍କ ମନରେ କୌଣସି ଚିନ୍ତା ନଥାଏ, ଯିଏ ନିନ୍ଦା ଆଜି କରିଛି ସେ କାଲି ସକାଳେ ବି ନିଶ୍ଚିତ ପ୍ରଶଂସା କରିବ। ତେଣୁ ବିଷ୍ଣୁବାବୁ ତାଙ୍କ କର୍ମରେ ଆଗେଇ ଚାଲିଥାନ୍ତି। ଦିନେ ଅଫିସରୁ ଫେରୁ ଫେରୁ ରାତି ହେଇଗଲାଣି, ମେଘ ଅନ୍ଧାର ରାତି, ବର୍ଷା ଜୋରେ ଆସିଲାଣି। ସେ କ'ଣ କଲେ ନା, ପାଖରେ ଥିବା ଗୋଟେ ଘର ଭିତରକୁ ଚାଲିଗଲେ। ସେ ଘର ଭିତରେ ଗୋଟେ ମଦୁଆ ଥାଏ ଆଉ ତାର ସ୍ତ୍ରୀ। ସେ ମଦୁଆଟି ସେଇ ସମୟରେ ତା ସ୍ତ୍ରୀକି ବାଡ଼ଉଥାଏ। ସ୍ତ୍ରୀଟି ରୋଷେଇ କରିନି। ତା ସ୍ତ୍ରୀ କହୁଥାଏ ଯେ ତମେ ଚାଉଳ ଆଣିକି ଦେଲନି, ମୁଁ ରୋଷେଇ କେମିତି କରିଥାନ୍ତି। ତେଣୁ ବିଷ୍ଣୁବାବୁ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲେ। ମଦୁଆ କିନ୍ତୁ ବୁଝିଲାନି, ଓଲଟି ବିଷ୍ଣୁବାବୁଙ୍କୁ ବହେ ଗାଳି ଦେଲା ଆଉ ମିଛରେ ଗୋଟେ ଖରାପ ସମ୍ପର୍କ ଅଛି ବୋଲିକି ସ୍ତ୍ରୀ ସହିତ କହିଲା। ବିଷ୍ଣୁବାବୁଙ୍କ ମନ କଷ୍ଟ ହେଲା। ତଥାପି ବିଷ୍ଣୁବାବୁ ବହୁତ ବୁଝେଇଲେ, ହେଲେ ସେ ଆହୁରି ତା ସ୍ତ୍ରୀକି ବାଡ଼େଇଲା। ତେଣୁ ବିଷ୍ଣୁବାବୁ କିଛି ନ କହି ଫେରି ଆସିଲେ। ତା ସ୍ତ୍ରୀ ସହିପାରିଲାନି ମାଡ଼, ବାରମ୍ବାର ଏମିତି ହେବା ଦ୍ୱାରା ତାକୁ ବହୁତ କଷ୍ଟ ହେଉଥାଏ। ସିଏ କ'ଣ କଲା ନା, ତା ବାପ ଘରକୁ ପଳେଇଗଲା। ବିଷ୍ଣୁବାବୁ ପୁଣି ଯାଆନ୍ତି ଆସନ୍ତି, ଅଫିସରୁ ଘରକୁ ଆସନ୍ତି। ତାପରେ ଦେଖା ହୁଏ ମଦୁଆ ସହିତ। ମଦୁଆଟା କିନ୍ତୁ ନିନ୍ଦା ଚାରିଆଡ଼େ କଲା, ଲୋକମାନଙ୍କ ଆଗରେ କହିଲା, ଏ ବିଷ୍ଣୁବାବୁ ବହୁତ ଖରାପ ଲୋକ, ଇଏ ଆମ ଘରକୁ ଯାଆନ୍ତି, ମୋ ସ୍ତ୍ରୀ ସହିତ ଖରାପ ସମ୍ପର୍କ ଅଛି, ଏମିତି ମାନେ ବହୁତ କଟୁ ନିନ୍ଦା କଲା, ଯେଉଁଟାକି ସହିବା ଅସମ୍ଭବ। ତେଣୁ ବିଷ୍ଣୁବାବୁ ଶୁଣିଲେ, କଷ୍ଟ ବି ଲାଗିଲା। ତାପରେ ବିଷ୍ଣୁବାବୁ କହିଲେ, ଯଦି ମୁଁ ଭଲ ଲୋକ ହେଇଥିବି ତାହେଲେ ଆପଣା ଛାଏଁ ଲୋକ ବୁଝିପାରିବେ ଯେ ପ୍ରକୃତରେ ମୁଁ କ'ଣ। ଦିନେ କ'ଣ ହେଇଛି ନା, ବିଷ୍ଣୁବାବୁ ଅଫିସରୁ ଘରକୁ ଫେରିଲା ବେଳେ ଦେଖିଲେ ଯେ ସେ ମଦୁଆଟି ରାସ୍ତା କଡ଼ରେ ପଡ଼ିଛି ଆଉ ତା ଦେହ ହାତ ସବୁ ଖଣ୍ଡିଆ, ମୁଣ୍ଡ ଫାଟି ଯାଇଛି, ସଂଜ୍ଞାହୀନ ଅବସ୍ଥାରେ ସେ ପଡ଼ିଛି। ତେଣୁ ବିଷ୍ଣୁବାବୁ କ'ଣ କଲେ ନା, ତାକୁ ନିଜ ଗାଡ଼ିରେ ନେଇ ମେଡ଼ିକାଲ ଗଲେ ଆଉ ମେଡ଼ିକାଲରେ ତାକୁ ଭଲ କରି ଘରକୁ ନେଇକି ଆସିକି ପୁଣି ଛାଡ଼ିଲେ। ମଦୁଆଟି ବୁଝିପାରିଲା ତାର ଭୁଲ, କହିଲା ପ୍ରକୃତରେ ମୁଁ କେତେ ନିନ୍ଦା କରିଥିଲି, ସେ କିନ୍ତୁ ରାଗ ନ ରଖି ମୋତେ ପୁଣି ନେଇକି ଭଲ କରି ଆଣିଲେ। ମୋ ସ୍ତ୍ରୀ ବି ମଦ ପିଇବା ଯୋଗୁଁ ଘର ଛାଡ଼ିକି ପଳେଇଗଲା, ମୁଁ ଆଜି ଏକାଟିଆ, ମୋ ସଂସାରରେ କେହି ନାହାନ୍ତି, ମୁଁ କେତେ ଦୁଃଖରେ ଅଛି। ସେମାନେ ନିଜକୁ ବହୁତ କଷ୍ଟ ଅନୁଭବ କଲା। ତା ମନରେ ଗୋଟେ ବହୁତ ବଡ଼ ଚିନ୍ତା ଆସିଲା। ସେ ଚାହିଁଲା ମୁଁ ମଦ ଛାଡ଼ିଦେବି। ବିଷ୍ଣୁବାବୁଙ୍କ ପାଖକୁ ଗଲା, ତାଙ୍କ ଗୋଡ଼ ଧରିକି କାନ୍ଦିଲା ବହୁତ। ବିଷ୍ଣୁବାବୁ କହିଲେ, ମୋ ଗୋଡ଼ ଧରି କାନ୍ଦିବା କିଛି ଦରକାର ନାହିଁ, ମୁଁ ମୋ କର୍ତ୍ତବ୍ୟ କରିଛି, ତୁ ବାଟରେ ପଡ଼ିଥିଲୁ, ମୁଁ ତୋତେ ଭଲ କରିକି ନେଇକି ଆଇଲି। ତାପରେ ସେ କହିଲା, ମୁଁ ମଦ ଛାଡ଼ିଦେବି, ମୁଁ ଆଉ ମଦ ବିଲକୁଲ ପିଇବିନି, ମଦ ଛାଡ଼ିଦେବି, ଏଣିକି ଗୋଟିଏ ଭଲ ମଣିଷ ହେବାକୁ ଚେଷ୍ଟା କରିବି। ବିଷ୍ଣୁବାବୁ ବହୁତ ଖୁସି ହେଇଗଲେ, କାରଣ ଗୋଟିଏ ମଣିଷ ତ ବାଟକୁ ଫେରି ଆସିଲା। ତେଣୁ ସିଏ ଯାଇକି ମଦୁଆ ତା ସ୍ତ୍ରୀକି ନେଇକି ଆସିଲା ତା ପାଖକୁ, ସେମାନେ ଭଲରେ ରହିଲେ। ବିଷ୍ଣୁବାବୁ ବହୁତ ଖୁସି। ମୋ କହିବାର ଉଦ୍ଦେଶ୍ୟ, ଏ କାହାଣୀ ଆମକୁ ସୂଚେଇ ଦେଲା ଯେ ନିନ୍ଦା ପ୍ରଶଂସା ଦୁଇଟାଙ୍କ ଲାଗି ରହିଛି। ସମୟ ପରିବର୍ତ୍ତନଶୀଳ। ଆଜି ଯିଏ ନିନ୍ଦା କରୁଛି, କାଲି ସେ ଯେତେବେଳେ ତା କର୍ମ ବିଷୟରେ ଜାଣିବ, ତା ସାହାଯ୍ୟ ବିଷୟରେ ଜାଣିବ, ତା ଚରିତ୍ର ବିଷୟରେ ଜାଣିବ, ସେ ନିଶ୍ଚିତ ଭାବରେ ପ୍ରଶଂସା କରିବ। କାରଣ ନିନ୍ଦା ସବୁଦିନ ରହେ ନା। ଗୋଟେ ଭଲ ଲୋକକୁ ଯେତେ ନିନ୍ଦା କରାଯାଉ, ପୁଣି ଦିନେ ସମୟ ଆସିବ ତାକୁ ପ୍ରଶଂସା ଲୋକ କରିବେ। ତେଣୁ ସେଇ ସମୟଟା କଷ୍ଟ ଲାଗେ। ଆଉ ତାକୁ ଯଦି ଆମେ ଭୁଲିକି ନିଜ କାମରେ ଆଗେଇ ଚାଲିବା, ନିଜ କର୍ମ କରି ଚାଲିବା, ତାହେଲେ ନିଶ୍ଚିତ ଭାବରେ ଆମେ ସମାଜରେ ପ୍ରଶଂସିତ ହେବା। ଏ କାହାଣୀଟି ଆପଣମାନଙ୍କୁ କେମିତି ଲାଗୁଛି ଦର୍ଶକ ବନ୍ଧୁ? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ସପୋର୍ଟ କରିବେ ବୋଲି ଅନୁରୋଧ ରହିଲା।